ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯେକୌଣସି ଗୃହର ଆପଣ ଯଦି ଗୋଟେ ଘର ତିଆରି କରିଛନ୍ତି, ସେ ଘରର ନୈଋତ୍ୟ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣ, ସାଉଥ ୱେଷ୍ଟ ଡିରେକ୍ସନରେ ଯଦି ଆପଣଙ୍କର ମୁଖ୍ୟ ଦରବାଜା ଥାଏ, ନୈଋତ୍ୟ କୋଣରେ ଯଦି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ବନ୍ଧ ଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିବେ, ଏହା ନିଃସନ୍ଦେହ। ସେହି ବିଷୟବସ୍ତୁ ଉପରେ ଆଜିର କାର୍ଯ୍ୟକ୍ରମ ଯେ ନୈଋତ୍ୟ କୋଣରେ ଯଦି ମୁଖ୍ୟ ଦ୍ୱାରବନ୍ଧ ଥାଏ, ତେବେ ଗୃହକର୍ତ୍ତା ପାଇଁ କେତେ ଶୁଭ ଏବଂ କେତେ ଅଶୁଭ। ପ୍ରଥମତଃ ଦର୍ଶକ ବନ୍ଧୁ, ବାସ୍ତୁର ଦିଗ ଏବଂ ଭୂମି ମଧ୍ୟରେ ବାସ୍ତୁର ସ୍ଥାନ ବା ଆପଣ ଯେଉଁ ଚକଡ଼ାଟି ନିଜ ପାଇଁ ପ୍ରସ୍ତୁତ କରିବେ, ସେ ଚକଡ଼ା ମଧ୍ୟରେ ଆପଣଙ୍କ ଗୃହର ବାସ୍ତୁର ସ୍ଥାନଟି ନୈଋତ୍ୟ କୋଣରେ ହୋଇଥାଏ। ଐଶାନ୍ୟ ଦିଗ ଦେବତାଙ୍କର, ଅଗ୍ନିକୋଣ ଅନ୍ନପୂର୍ଣ୍ଣା ମାହେଶ୍ୱରୀ ଅଗ୍ନିଦେବଙ୍କର ଏବଂ ନୈଋତ୍ୟ କୋଣଟି ଆପଣଙ୍କ ବାସ୍ତୁର ଏବଂ ବାୟୁ କୋଣଟି ଆପଣଙ୍କ ଜୀବନର ପ୍ରତ୍ୟେକ ଅଳିଆ ଆବର୍ଜନା ନିମନ୍ତେ ଉଚିଷ୍ଟ। ତେଣୁ ଆପଣଙ୍କ ଗୃହର ଯଦି ନୈଋତ୍ୟ କୋଣରେ ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ ହୋଇଥାଏ, ତେବେ ଆପଣ ନିଶ୍ଚିତ ଭାବରେ କଷ୍ଟ ଭୋଗ କରିବା ଏବଂ ବିଭିନ୍ନ ପ୍ରକାରର ଅସୁବିଧାରେ ପଡ଼ିବା ନିଶ୍ଚିତ ଅଟେ। ବାସ୍ତୁର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଥାଏ, ତାହେଲେ ବାସ୍ତୁକର୍ତ୍ତାଙ୍କର ଅର୍ଥାତ୍ ସେ ଘରର ଯିଏ ମୁଖ୍ୟ, ଯାହାଙ୍କ ରାଶିରେ ଗୃହଟି ନିର୍ମାଣ ହୋଇଛି ବା ସେ ଗୃହରେ ବର୍ତ୍ତମାନ ଯିଏ ମୁଖ୍ୟ ସଦସ୍ୟ ରୂପରେ ଅଛନ୍ତି, ତାଙ୍କର ଆକସ୍ମିକ ଭାବରେ ମୃତ୍ୟୁ ହେବା, ବାରମ୍ବାର ଦୁର୍ଘଟଣା ଘଟିବା, ବାରମ୍ବାର ରୋଗ ଯନ୍ତ୍ରଣାରେ ପଡ଼ିବା, ଶାରୀରିକ ଅସୁସ୍ଥତା ଭୋଗ କରିବା, କର୍ମମୟ ଜୀବନରେ ସଦାସର୍ବଦା ପତନାଭିମୁଖୀ ହେବା। ଆପଣ କୌଣସି ଗୋଟାଏ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଆପଣ ପୂର୍ଣ୍ଣ ମାତ୍ରାରେ ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ ଯଦି ଆପଣଙ୍କ ଗୃହର main entrance point south west ଡିରେକ୍ସନରେ ହେଇଥାଏ ବା ନୈଋତ୍ୟ କୋଣରେ ହେଇଥାଏ। ଆପଣଙ୍କର ବ୍ୟବସାୟ ଦିନକୁ ଦିନ ପତନ ହେଇ ଚାଲିବ। ଆପଣ ବ୍ୟବସାୟରେ କଦାପି ଉପରକୁ ଉଠିପାରିବେ ନାହିଁ। ଦରକାର ପଡ଼ିଲେ ଆପଣ ବ୍ୟବସାୟ ପରିବର୍ତ୍ତନ କରିବେ। ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ର ଜଞ୍ଜାଳଯୁକ୍ତ ହେବ, କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ବାଧାବିଘ୍ନ ଆସିବ, କର୍ମର ପରିବର୍ତ୍ତନ ଘଟିବ। ତେଣୁ ନୈଋତ୍ୟ କୋଣର ଦ୍ୱାର ଯଦି ଆପଣଙ୍କର ଥାଏ, ସେ ଦ୍ୱାରକୁ ବନ୍ଦ କରିବା ପାଇଁ ଯେତେ ଶୀଘ୍ର ପାରିବେ ଚେଷ୍ଟା କରିବେ। କାରଣ ନୈଋତ୍ୟ କୋଣରେ ମେନ୍ ଏଣ୍ଟ୍ରାନ୍ସ ଯଦି କୌଣସି ବ୍ୟକ୍ତିର ଥାଏ, କୌଣସି ବ୍ୟକ୍ତିର XYZ ଯେକୌଣସି ବ୍ୟକ୍ତି ହେଇଥାଉ ନା କାହିଁକି, ଅନେକ ବାସ୍ତୁବିଦଙ୍କର ମତ ରହୁଛି ଯେ ନୈଋତ୍ୟ କୋଣର ଡିରେକ୍ସନରେ ଯଦି ଆପଣ ଏଣ୍ଟ୍ରାନ୍ସ ପଏଣ୍ଟ ଅମୁକ ଅମୁକ ରାଶି, ଅମୁକ ଅମୁକ ଲଗ୍ନ ବ୍ୟକ୍ତିବିଶେଷ ମାନେ କରନ୍ତି, ତାହା ଶୁଭପ୍ରଦ। But that is not correct. ବାସ୍ତୁର ଦିଗ ସେ ସ୍ଥାନଟି ବାସ୍ତୁ ଦେବତାଙ୍କ ନିମନ୍ତେ ଉଚିଷ୍ଟ। ତେଣୁ ନୈଋତ୍ୟ କୋଣଟା ଆପଣଙ୍କର ସିଡ଼ି ପାଇଁ ବେଟର।
ନୈଋତ୍ୟ କୋଣରେ ଆପଣ ସିଡ଼ି କରିବା ବେଟର। ନୈଋତ୍ୟ କୋଣରେ ଆପଣ ବେଡରୁମ୍ କରିପାରିବେ ଗୃହର ମୁଖ୍ୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ବା ମୁଖ୍ୟ ସଦସ୍ୟଙ୍କ ପାଇଁ। କିନ୍ତୁ ମୁଖ୍ୟ ଦ୍ୱାର ଆପଣ ନୈଋତ୍ୟ କୋଣରେ କଦାପି କରିପାରିବେ ନାହିଁ। ଯଦି ଆପଣଙ୍କ ଚକଡ଼ାରେ ବା ଆପଣ ତିଆରି କରିଥିବା ଘରେ ନୈଋତ୍ୟ କୋଣରେ ଆପଣ ଘରର ମୁଖ୍ୟ ଦ୍ୱାର ବନ୍ଦ କରିଛନ୍ତି, ତେବେ ସେ ଗୃହରେ ଆପଣ କଦାପି ଶାନ୍ତିରେ ରହିପାରିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।